ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ଆରତ ତ୍ରାଣ ଦୀନବନ୍ଧୁ, ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଗରୁଡ଼ ପୁରାଣର ଅଧା ଥିବା କଥାବସ୍ତୁ ସବିଶେଷ ବର୍ଣ୍ଣନା କରିବି। ବର୍ଣ୍ଣନା କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆପଣମାନଙ୍କର ପରିବାର ସମସ୍ତଙ୍କ ପ୍ରତି ଭଲ ପାଇବା ରଖନ୍ତୁ। ଏମିତି ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କର ଟେକ୍ନିକ୍ ଭଲ ଖବର ଆପଣ ବୁଝନ୍ତୁ, ପରିବାରରେ ପ୍ରିୟ ହୁଅନ୍ତୁ ଆଉ ଶାନ୍ତି ବଜାୟ ରଖନ୍ତୁ। ଆଜି ଅକାଳରେ ହ୍ୟୁମାନ ସାଗର ତାଙ୍କର ବିୟୋଗ ଘଟିଲା। ସେଇ ବିୟୋଗ ପାଇଁ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା, ପରିବାର ହିଁ ମୁଖ୍ୟତଃ ଦାୟୀ। ଯଦି ସ୍ତ୍ରୀଟିଏ ତାର ଦାୟିତ୍ୱ ନେଇଥାନ୍ତା, ପ୍ରତିକ୍ଷଣ ସ୍ୱାମୀର ଭଲମନ୍ଦ ବୁଝିଥାନ୍ତା, ମାଟିଏ ଜନ୍ମ କରିଦିଏ, ଯେତେବେଳେ ପିଲା ବଡ଼ ହୋଇଯାଏ ତାର ସ୍ତ୍ରୀ ମାଆର ଭୂମିକା ତୁଲାଏ। ସେଇଥିପାଇଁ ଗୋଟେ ସ୍ତ୍ରୀକୁ ଜାୟା, ଜନନୀ, ଭଗିନୀ ସହିତ ତୁଳନା କରାଯାଇଛି। କିନ୍ତୁ ଆଜିକାଲିର ସ୍ତ୍ରୀମାନେ ନା ଜାୟା, ନା ଜନନୀ, ନା ଭଗିନୀ କିଛି ହେବାକୁ ସେ ପ୍ରସ୍ତୁତ ନୁହଁ, ଯାହାଦ୍ୱାରା କି ପରିବାରରେ ଅଶାନ୍ତିର ବାତାବରଣ। 35 ବର୍ଷରେ ଗୋଟିଏ ଜୀବନ ଚାଲିଯାଉଛି, ଏହା ଯେ କେତେ ମର୍ମାହତ କରୁଛି। ଯଦି ତାର ସ୍ତ୍ରୀ ପାଖରେ ଥାନ୍ତା, ତାର ପ୍ରତିଟି ଭଲ ମନ୍ଦ ବୁଝିଥାନ୍ତା, ପରିବାରରେ କେତେ ସୁଖ ଶାନ୍ତିରେ ଆଜି ଥାନ୍ତା। ଆଜି କ'ଣ ସତରେ ହ୍ୟୁମାନ ସାଗର ମୃତ୍ୟୁ ମୁଖରେ ପଡ଼ିଥାନ୍ତେ? ଦୀର୍ଘାୟୁ ହୋଇଥାନ୍ତେ, ଶାନ୍ତିରେ ଥାନ୍ତେ। ତେଣୁ ଆପଣମାନେ ଆପଣମାନଙ୍କର ପରିବାରକୁ ଭଲ ପାଆନ୍ତୁ। ଏହା ଥିଲା ମୋର ଏ ଶୁଭ ସକାଳର ଗୋଟିଏ ଅନ୍ତରର କଥା। ଆସନ୍ତୁ ଶ୍ରବଣ କରିବା ଗରୁଡ଼ ପୁରାଣ। ଗରୁଡ଼ ପୁରାଣ, ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ହେଉଛନ୍ତି କିଏ ନା ଗରୁଡ଼। ଗରୁଡ଼ ତାଙ୍କର ଚରଣ ପାଖରେ ବସି କହୁଛନ୍ତି, ହେ ପ୍ରଭୁ, ମୁଁ ତୁମର ଗୋଟିଏ ଛୋଟିଆ ଦାସ। ତେଣୁ ଆପଣ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ବା ସୃଷ୍ଟିର ତୁମେ ହେଉଛ କର୍ତ୍ତା। ତୁମେ କେବଳ ସୃଷ୍ଟିକର୍ତ୍ତା ନୁହଁ, ଯିଏ ଦୀନ ଦୁଃଖୀ ସମସ୍ତଙ୍କର ତୁମେ ହେଉଛ ବନ୍ଧୁ। ତୁମକୁ ସେଇଥିପାଇଁ ସମସ୍ତେ ଆରତ ତ୍ରାଣ ବୋଲି କୁହନ୍ତି। କାରଣ ଗଜ ଯେତେବେଳେ ତାର କୁମ୍ଭୀର ଆକ୍ରମଣ କରୁଛି, ସେ ଆତୁରରେ ଡାକୁଛି। କାହାକୁ ଡାକୁଛି? ଆପଣଙ୍କୁ ଡାକୁଛି। ଆପଣ ତ ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର ନା। ତେଣୁ ଆପଣ ମୋତେ ବୁଝାଏ କୁହନ୍ତୁ, ମନୁଷ୍ୟ ଜନ୍ମରେ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ ଯେଉଁ କର୍ମ କରିଥାଏ, ତାକୁ ମୁକ୍ତି ପାଇଁ ସେ ଯେଉଁ ପାପକର୍ମ କରିଦେଇଥାଏ, ତାର ମୁକ୍ତି ପାଇଁ କ'ଣ କରିବା, ମାନବ ସମାଜରେ କ'ଣ କରିବେ, ମୋତେ ଦୟାବଶତଃ କୁହନ୍ତୁ। ପ୍ରଭୁ କହୁଛନ୍ତି, ତ୍ରିଦାନ ଗୋଟିଏ ଅଛି, ଆତୁର ଲୋକର ଅତି ଏହା ହିତକାରୀ। ଯେଉଁମାନେ ଆତୁର ସମୟରେ ବା କଷ୍ଟରେ ଜର୍ଜରିତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେଇ ତ୍ରିଦାନଟା ତାର ନିହାତି ଜରୁରୀ। ତଣ୍ଡୁଳ ଘୃତ୍ୟ ଗୋଧୂମ ଯତ୍ନେ ସଜାଡ଼ିବ, ଯେଉଁ ଜନ ବ୍ରାହ୍ମଣକୁ ଡାକି ଦାନ ଦେବ, ବିନାଶ ହୋଇଣ ପାପ ଲଭେ ଦିବ୍ୟ ଭୋଗ। ତାକୁ ଦାନର ଫଳେ ମିଳଇ ସିନା ସ୍ୱର୍ଗ। ଏଇଭଳି ଭାବରେ ଦାନ କଲେ ତାକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଯଦ୍ୟପି ଏଥିରେ ହେବ କେହିଟି ଅକ୍ଷମ, ଦାନ କରିବ ଏକ ସେ ନ ହୋଇବ ଭ୍ରମ। କହନ୍ତି ତ୍ରିକାଳ ଦାନ ବୋଲିଣ ତାହାକୁ, କୃଷ୍ଣ ଶୁକ୍ଳ ବର୍ଣ୍ଣ ଖୋଜି ଆଣ କର୍ପୂରକୁ। ବ୍ରାହ୍ମଣ ଉତ୍ତମ ଡାକି ଦାନକୁ ସମର୍ପି ଦେବ ହରସେ ଦକ୍ଷିଣା ନ ଦେବ ସନ୍ତାପି। ତ୍ରିକାଳ ଦାନ ଅଟେ ମୃତ୍ୟୁକାଳରେ ଏହା, ଅଛଇ ଅନ୍ୟ ପ୍ରକାର କହୁଅଛି ତାହା। ତୈଳ ଭରି ଲୌହ ପାତ୍ରେ ଲୌହରେ ନିର୍ମାଣ। ଆହୁରି ମଧ୍ୟ କର୍ପୂର ଦେଇସାରିଲା ପରେ କ'ଣ କରିପାରିବ? ଆଉ ବି ମଧ୍ୟ ଗୋଟେ ଉପାୟ ଅଛି। ଗୋଟିଏ ଲୌହ ପାତ୍ରରେ ତୈଳ ଭରଣ ଭରିକରି ଲୌହରେ ସେ ନିର୍ମାଣ ହୋଇଥିବ ସେ ପାତ୍ର, ଖଡ଼ଗ ଦଣ୍ଡ ଅଙ୍କୁଶ ଆଦି ଶାସ୍ତ୍ର ପୁଣ ବ୍ରାହ୍ମଣକୁ ତୈଳପାତ୍ର ସହିତରେ ଦେବ, ତାହାକୁ ଦକ୍ଷିଣା ଦେଇ ବିନୟ ତୋଷିବ। ଏହି ଦାନକୁ ଯମର ଆୟୁଧ କୁହନ୍ତି।
ଦେଖି ତାହା ଯମଦୂତ କରନ୍ତି ଯେ ଭ୍ରାନ୍ତି। ସନ୍ତୋଷ ହୋଇ ଯମ ଏହି ଦାନ କଲେ ଦରଶନ ପ୍ରେତଭୂମି ନ କରେ ସେ ଦେଲେ। ଗୋପନୀୟ ଆଉ ଏକ ଅଛି ଶୁଣ, ତାହା ଆତୁର କାଳରେ ଅଟଇ ପ୍ରମାଣ। କ'ଣ ଆଉ ଗୋଟେ କ'ଣ ଅଛି ନା ସ୍ୱର୍ଣ୍ଣ ଧେନୁ, ସ୍ୱର୍ଣ୍ଣ ପଦ୍ମ, ମୁଦ୍ରିକା, କୁଣ୍ଡଳ, ସ୍ୱର୍ଣ୍ଣ ଯଜ୍ଞ ସୂତ୍ର ବା ସୁବର୍ଣ୍ଣ କରିବ ଉତ୍ତମ ବ୍ରାହ୍ମଣକୁ ଦାନ। ମରିବା ଅନ୍ତେ ବୈକୁଣ୍ଠକୁ ସେ ଗମନ କରନ୍ତି। ଏହା ଥିଲା ଆଉ ଗୋଟିଏ ପ୍ରକାର ଦାନ। ବିପ୍ରେ ମିଷ୍ଟାନ୍ନ ଭୋଜନ ଦେଇ ତାଙ୍କୁ ମିଠା ଅନ୍ନକୁ ଭୋଜନ ଖାଇବାକୁ ଦେବ, ବ୍ରାହ୍ମଣକୁ ସନ୍ତୋଷ କରିବ, ଦାନ ଦେବ, ତାହେଲେ ଯମଦଣ୍ଡ ନେତ୍ରରେ କେହି ଦେଖିବ ନାହିଁ। ସେ ଜନ ସ୍ୱର୍ଗ ସୁଖ ଭୋଗ କରେ ସୁଜ୍ଞାନୀ, ସାର ଅଟେ ଦାନ ମାନଙ୍କର ସ୍ୱର୍ଣ୍ଣ ଦାନ। ଯେତେ ଦାନ କରୁଛ ସବୁଠାରୁ ସାର ହେଉଛି ସ୍ୱର୍ଣ୍ଣ ଦାନ। ଅଟେ ସର୍ବପାପ ବିନାଶକ, ସେହି ପୁଣ ସୁଖ ମିଳଇ ଅନ୍ତିମେ ସ୍ୱର୍ଗର ତାହାକୁ। ସ୍ୱର୍ଗ ଭୋଗ କରେ ଜନ୍ମ ମିଳଇ କାହାକୁ। ଜନ୍ମ ହୁଏ ରାଜକୂଳେ ଲଭେ ବହୁ ସୁଖ, ଧନ ମିଳେ ଅକାଳନ୍ତି ନ ପାଏ, ସେ ଅକାଳରେ ଦୁଃଖ ବି ମଧ୍ୟ ପାଏନି। ସେ ଲୋକ ପୁନର୍ବାର ଜନ୍ମଗ୍ରହଣ କରେ ଏବଂ ରାଜ ପରିବାରରେ ଜନ୍ମଗ୍ରହଣ କରିଥାଏ। ଅନନ୍ତ ଧରିଛି ଯେତେ ଦିନ ଏ ମହିକି, ନର୍କ ଭୋଗ ସେତେ ଦିନ ମିଳେ ନୃପ। ନର୍କ ଭୋଗ ଯେତେବେଳେ ରାଜା ହୋଇଥିବ, ସେ ତାକୁ କ'ଣ କରେ ନା ପାପ ତାର ସବୁ ନାଶ ହେବ, ମର୍ତ୍ତ୍ୟ ତାକୁ ମିଳିବ, ଅକ୍ଳେଶରେ ସର୍ବସିଦ୍ଧି ମିଳିବ। ତାପରେ କ'ଣ ନା ଯେବେ ରାଜା ଦେଇଥିବ ଭୂମି ବଳେ ହରେ। ଯେଉଁ ରାଜା ତାର ବଳ ପ୍ରୟୋଗ କରି ଭୂମିକୁ ହରଣ କରେ, ହୁଏ ତାର ମହାପାପ କହିଲେ ନ ସରେ। ଯେଉଁ ରାଜା ରାଜାର କର୍ମକୁ ଠିକ୍ ରୂପେ ନ ତୁଲାଇ ବଳ ଅଛି, ଧନ ଅଛି, ସୈନ୍ୟ ଅଛି, ସବୁ ହଡ଼ପ କରେ, ସେ ଲୋକକୁ ନର୍କ ଭୋଗ କରିବ। ନର୍କେ ରହେ ଯେତେ ଦିନ ତାର ଶରୀରରେ, ନର୍କ ଭୋଗ ସେତେ ଦିନ କରଇ ଅପାରେ। ଅନନ୍ତ ଧରି ଅଛି ଯେତେ ଦିନ ଏ ମହିକି, ନର୍କ ଭୋଗ ସେତେ ଦିନ ମିଳେ ନୃପତିକି। ଖଣ୍ଡ ନୁହଇ କେବେ ଅନ୍ୟ ଦାନ କଲେ, ଭୂମିଦାନ ଲକ୍ଷେ ଦେଲେ ନ ଖଣ୍ଡଇ ଭଲେ। ପୁରାଣ ତାହାର ପୁତ୍ର ଯଦ୍ୟପି ଶୁଣିବ, ଗୁପ୍ତଦାନ ବିଧି ମତେ ବ୍ରାହ୍ମଣକୁ ଦେବ। ଗୁପ୍ତଦାନ ସୁବର୍ଣ୍ଣ ଦାନକୁ ବୋଲି କହି, ପୁରାଣେ ଧେନୁ ଦାନକୁ ଋଷିମାନେ କହି। ବ୍ରାହ୍ମଣ ଜଣେ ସୁବେଦୀ ବରଣ କରିବ, ଦେବୀ ବୋଲି ଧେନୁଦାନ ମୁଖରେ କହିବ। ଶିବମୂର୍ତ୍ତି ସହିତରେ ବ୍ରାହ୍ମଣ ହସ୍ତରେ ସେଇ ଦାନକୁ ଅରପି ବିଧି ଅନୁସାରେ। ଆଠ ଯେ ପ୍ରକାର ଧେନୁ ଦାନ କୁହାଯାଏ। ମୁଖ୍ୟ ଧେନୁ ରୁଦ୍ରଧେନୁ ଅନ୍ତଧେନୁ ହୁଏ। ତ୍ରୟ ଧେନୁ ଋଣ ଧେନୁ ଯୁକ୍ତ ଧେନୁ ମାନ ସବସ୍ତ୍ରା କପିଳା ଧେନୁ କରିଯାଏ ଦାନ। ଏହିପରି ଅଷ୍ଟଧେନୁ ଦାନ ଅଟେ ଜାଣ, ଅମାପ ଅଟେ ଏହାର ଫଳ ଏ ସୁପର୍ଣ୍ଣ। ଦାନ ଦେବେ ଅରୁନ୍ଧ୍ର ଧେନୁ ଶରୀର ନିଷ୍ପାପ, ପୃଥ୍ୱୀ ଫଳଇ ଋଣନ୍ତେ ଧେନୁ ଦାନ ମାପ। ଜନ୍ମେ ଜନ୍ମେ ଋଣ ଧେନୁ ଦାନ ହୁଏ ସୁଖୀ, ମୋକ୍ଷ ଫଳ ମୋକ୍ଷ ଧେନୁ ଦାନ ବୋଲି ଲେଖି। ବତ୍ସା କପିଳା ଧେନୁ କଲେ କରିଲେଟି ଦାନ, ନାନା ଧନ ମିଳେ ମର୍ତ୍ତେ ହୋଇ ରାଜନ। ଦୁଗ୍ଧବତୀ ବତ୍ସା ସହିତରେ ଯେ କପିଳା, ମହାପୁଣ୍ୟ ଦାନ ହୁଏ ଜାଣ ଆରେ ବାଳା। ଅଷ୍ଟଧେନୁ ରୁଦ୍ରଧେନୁ ଆଦି କରି ଫଳ ବ୍ରହ୍ମା ଜାଣନ୍ତି ଅସୀମ ଅଟଇ କେତେକ। ଯେ ଲୋକ ଏଇଭଳି ଭାବରେ ପ୍ରତ୍ୟେକ ପାପକର୍ମ କରିଥାଏ, ତାର ମୁକ୍ତି ପାଇଁ ଏଇଭଳି ଭାବରେ ଧେନୁଦାନକୁ ଯଦି କରାଯାଏ, ତାହେଲେ ତାର ମୁକ୍ତି ଘଟିଥାଏ। ଏହା ଥିଲା ଆଜିର ଶୁଭ ସକାଳର ଗରୁଡ଼ ପୁରାଣର କଥା। ସମୀଚୀନ ସମୟ ମଧ୍ୟରେ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ପୁଣି ନୂଆ କଥା ଆପଣମାନଙ୍କୁ ନିଶ୍ଚୟ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚ।